ଏକ ଦିନେ ସୂର୍ପଣଖା ଦଇ ଶୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ପତି ହେ ଆହି ପତି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସ୍ୱଚ୍ଛ ନିର୍ମଳ ଦେଖାଯାଉଛି। ସତରେ ଅତ୍ୟନ୍ତ ସୁନ୍ଦର। ଆହା, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି। ସତରେ ଏ ତ ଚମ୍ପା ଫୁଲ ନା? ହଁ, ଆରେ ଅତି ସୁନ୍ଦର। ଏଇଠି ମଧ୍ୟ ଚମ୍ପା ଫୁଲ, ଆହା, ଅତି ମନୋରମ। ନା ନା, ବିଳମ୍ବ ହେଉଛି। ପ୍ରଥମେ ଦାନ୍ତ ଧାବନ କରିନେବି, ତାପରେ ସ୍ନାନ ଆରମ୍ଭ କରିବି। ଯାଏ ଯାଏ, ଦାନ୍ତ ଧାବନ କରିବି।
ଇଆଡ଼େ ମୋର ଆଣେ କ୍ୟାମେରା ଯେନ୍ ଅଛି। ସେ ଭାଇ ଇଆଡ଼େ ମାମା ତ ହାତ ଧରି।
ଅଛି ଆଜି ଦୁର୍ଗମ ଅରଣ୍ୟ। ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏଇଠି ମଧ୍ୟ, ସେଇଠି ମଧ୍ୟ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଇ ଅକାରଣ। ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରି ରସେ ମନେ ବିଚାରଇ ହେ ବିଚାରଇ। ଆରେ ସତରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଠି ପଡ଼ିଲାଙ୍କ କାହିଁ ହେ କାହିଁ କାହିଁ। ଆରେ ସତରେ ମନୁଷ୍ୟର ପାଦ ଚିହ୍ନ। ନା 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 ନା, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ବାରି ଅତି ଶୀଘ୍ର ଦୁର୍ଗମରଣ୍ୟକୁ ଯାଇ ଦେଖି ଆସିବି। ସତରେ ପାଦ ଚିହ୍ନରୁ ଜଣା ପଡୁଛି ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆହା, ଅତି ସୁନ୍ଦର, ଅପୂର୍ବ ସୁନ୍ଦର ତ ମନେ ବିଚାରଇ, ଏହାକୁ ଖାଇଲେ ପୁଷ୍ଟ ହେବ ମୋର ଦେହି। ଆରେ ସତରେ ତ ଏମାନେ ଅତ୍ୟନ୍ତ ସୁନ୍ଦର। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ହଁ, ଏମାନଙ୍କୁ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆହା, ଅତି ସୁନ୍ଦର। ଆରେ ଆରେ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ। ହଁ, ଦୂରରୁ ତ ଜଣା ପଡୁଛି ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ଆହା, ସତରେ ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ହଁ, ଆଉ ଏ ସୁନ୍ଦରୀ ଯୁବତୀ ଏହାଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣ ତାଙ୍କୁ ମୁଁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ହାତ ଛଡ଼ା କରିବି ଯେ? ତାଙ୍କ ନିକଟକୁ ଚାଲିଯାଇ ମନର ପ୍ରତ୍ୟେକ କଥା ବଖାଣିବି। ଆହା, ତାହା ମନେ ପଶି ତାଙ୍କ ଛାମୁରେ ମିଳିଲା ହେ ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ ସେ ବୋଇଲା। ଏ ଯୁବକ, ଆହା, କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ ଆହି ସଙ୍ଗେ। ଏ ଯୁବକ, ଆହା, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ଯୁବକ, ଆହା, ଆପଣ ନା ଅତି ସୁନ୍ଦର ଯୁବକ। ସୁନ୍ଦରୀ ଜାଣିଛ?
କଣ ସୁନ୍ଦରୀ?
ଦୁର୍ଗମାରଣ୍ୟ ଏକ ଅସୁରଙ୍କ ଘର ହେ ଏକ ଘର। ହଁ, ଏଇ ସ୍ଥାନଟି ହେଉଛି ଅସୁରଙ୍କ ଘର।
କରେ ଧନୁ ଶର ଧର ହେ ତୁମ୍ଭେ ଧର। ଆଜି ତିନି ଜଣଙ୍କ ହାତରେ ଧନୁ ଶର। ଏ ବୀର କେ ତୁମ୍ଭ ପ୍ରିୟର ଆହେ କେ ତୁମ୍ଭ ଜନନୀ ସେ ଜନନୀ।
ସୁନ୍ଦରୀ।
ହଁ, ଆପଣଙ୍କ ପିତାମାତା କିଏ? ଏ ଯୁବକ, ଏ ନାରୀ ଦେଖି ଆହା। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଆହା, ଏ ବୀର, ଏ ନାରୀ ଦେଖି ଅତି ସୁନ୍ଦର। ଏ ଯୁବକ ଆପଣ କାହା ଶିକ୍ଷାରେ ପଡ଼ି ଏ ନିର୍ଘଞ୍ଚ ଅରଣ୍ୟକୁ ଆସିଛନ୍ତି?
ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ସତରେ ବୀର, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା ସୁନ୍ଦରୀ।
ହଁ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ବେଣୀ ତମେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର?
ଏ ସୁନ୍ଦରୀ।
ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଥିବା ଆହା ଏ ସୁନ୍ଦରୀ ଯୁବତୀ, ଏ ବୀର, ଏହାର ମଧ୍ୟ ପରିଚୟ ମୋ ପ୍ରତି ପ୍ରକାଶ କର।
ସୁନ୍ଦରୀ,
ହଁ।
ସନ୍ଦେହ ତବ କରୁଛି ମୋଚନ।
ଆରେ ବିଳମ୍ବ କାହିଁକି ଯେ, ପ୍ରକାଶ କର।
ଶ୍ରୀରାମ ବୋଲନ୍ତି ଗୋ
ଏ ଯୁବକ,
ଅଯୋଧ୍ୟା ଆମ ଘର।
ଏ ଆପଣ ଅଯୋଧ୍ୟା ଦେଶର?
ହଁ ସୁନ୍ଦରୀ।
ଆରେ
ସୂର୍ଯ୍ୟ ବଂଶେ ଜାତ
ଏ ବୀର,
ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଏ ଯୁବକ, ଆପଣ ଅଯୋଧ୍ୟା ଦେଶର ହେଲେ ତିନି ରାଣୀ ଠାରୁ ଚାରି ଭ୍ରାତା, ଏ କି କଥା? ଆରେ ତିନି ରାଣୀ ଠାରୁ ଚାରି ଭ୍ରାତା। ଏ ଯୁବକ, ଏ ନାରୀ କିଏ? ଅତି ସୁନ୍ଦର। ଏ ଯୁବକ, ଏ ନାରୀ କିଏ?
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଅତି ସୁନ୍ଦର।
ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଯୁବକ, ଇଏ ଆପଣଙ୍କ ସାନ ଭାଇ ନା? ଅତି ସୁନ୍ଦର। ଏ ଯୁବକ ନା ଅତ୍ୟନ୍ତ ସୁନ୍ଦର। ଏ ଯୁବକ,
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ଭାରତା ନ ଭାଇ।
ଏ ଯୁବକର ସାନ ଭ୍ରାତା। ହଁ।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଆହା,
ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ ରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ, ଏ ତ ଅସମ୍ଭବ। ଏ ବୀର ଯୁବକ, ତାପରେ କଣ ହେଲା ପ୍ରକାଶ କର।
ତାପରେ
ହଁ।
ହେ ସୁନ୍ଦରୀ,
ଯୁବକ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ପ୍ରକାଶ କରନ୍ତୁ।
ଆଗୋ ଭରତ ଯେ ରାଜା ହେବ
ଆହା,
ଅଯୋଧ୍ୟା ନଗରେ,
ଆପଣଙ୍କ ସାନ ଭାଇ ନା? ଏ ଯୁବକ,
14 ବରଷ ରାମ ଜୀବ ବନ ହୋଏ ଗୋ।
ଏ ଯୁବକ, ଆପଣ ପିତୃ ସତ୍ୟକୁ ପାଳନ କରି ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ, ଆଉ ଆପଣଙ୍କ ସାନ ଭାଇ ରାଜ୍ୟରେ ରାଜା।
ସୁନ୍ଦରୀ,
ନା ବୀର, ଏ ଆଦୌ ସମ୍ଭବ ନୁହଁ।
ପିତା ସତ୍ୟ ପାଳିଆ ବନକୁ ଅଇଲୁ,
ଆହା, ଏ ତ ଅସମ୍ଭବ।
14 ବରଷ ଆମ୍ଭ ବନରେ ରହିବୁ ଗୋ।
ଏ ଯୁବକ, ଆପଣ 14 ବର୍ଷ, ଏ କି କଥା?
ଅରଣ୍ୟରେ 14 ବର୍ଷ ସୁନ୍ଦରୀ। କେବଳ ଦେଶ ଅଇଲୁ ସତ କରି କହ ଓରେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ହଁ, ଏଇ ଯୁବକ, ମୋ ପରିଚୟ ନା ଅତି ସୁନ୍ଦର। ହଁ, ନିଶ୍ଚୟ ଆପଣଙ୍କ ସମ୍ମୁଖରେ ଏ ପ୍ରକାଶ କରିବି।
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ ବୀର। ଆରେ ଏଇ ଯୁବକ,
ମା ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା। ସୁନ୍ଦରୀ, ଦେଖିପାରୁଛ ତ?
ହଁ ବୀର।
ଆଉ କଣ ସୁନ୍ଦରୀ ଜାଣିଛ?
ହଁ,
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା ନା ତା ଲକ୍ଷ୍ମଣ।
ହଁ ସୁନ୍ଦରୀ, ଲକ୍ଷ୍ମଣ।
ଆହା, ଏ ଯୁବକ,
ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଆପଣଙ୍କ ସାନ ଭାଇ ଆରେ
ହଁ, ଭରତ ଏବଂ ଶତ୍ରୁଘ୍ନ।
ସତରେ ଅତ୍ୟନ୍ତ ସୁନ୍ଦର।
ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ବନବାସୀ ଆସିଅଛୁ ଏହି ଘୋର ବନ।
ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ହେ ସୁନ୍ଦରୀ, ତୁମର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ବୀର, ହଁ, ନିଶ୍ଚୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବି। ଯୁବକ,
ସୁନ୍ଦରୀ,
ତାହେଲେ ଆପଣ ରାଜପୁତ୍ର, ଏ ନାରୀଟା ହଉଛି ଆପଣଙ୍କ ଧର୍ମପତ୍ନୀ, ଆଉ ସେ ବୃକ୍ଷ ମୂଳରେ ଛିଡା ହୋଇଥିବା ଯୁବକ ଆପଣଙ୍କ ସାନ ଭାଇ ନା?
ହଁ, ମୋ ଧର୍ମପତ୍ନୀ ସାନ ଭାଇ ଲକ୍ଷ୍ମଣ।
ଅତ୍ୟନ୍ତ ସୁନ୍ଦର। ଆପଣ ମୋ ପରିଚୟ ଶୁଣିବେ?
ହଁ ସୁନ୍ଦରୀ।
ଏ ଯୁବକ, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏହି ବନ ହଉଛି ମୋ ବାସସ୍ଥାନ। ଦାସୀ ହୋଇ ମୁଁ ଯିବି ବୟର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ନା ନା,
ଏ ଯୁବକ, ଆପଣଙ୍କ ସେବା କରିବି।
ଆସିଲୁ।
ନାଗର ବର, ନାଗର ବର, ପଞ୍ଚବଟୀ ମୋର ଘର। ଏ ଯୁବକ, ଶୁଣିପାରୁଛ? ହଁ। ଆରେ ମୋ ବାସସ୍ଥାନ। ଏ ଯୁବକ, ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଏ ଯୁବକ, ଭାଇମାନଙ୍କର ନାମ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆପଣ ଚିହ୍ନି ପାରୁଛନ୍ତି? ଏ ବୀର, ସୂର୍ପଣଖା ନାମ ମୋର, ବୟସ 16-17।
ସୁନ୍ଦରୀ।
ଆରେ ମୋତେ ଦେଖିପାରୁଛନ୍ତି ଆପଣ? ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆସଲ। ସୂର୍ପଣଖା ବୋଲେ ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ବୀର, ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ,
ନା ସୁନ୍ଦରୀ, ନା।
ଚନ୍ଦ୍ର ସୂର୍ଯ୍ୟ ପଲାଏ ମୋ ହର ମୁଖରୁ। ନୟନ ସଧିରେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରୀଛି। ଏ ଯୁବକ, ଆରେ ଆସଲ।
ଏ ସୁନ୍ଦରୀ। ଆଜ୍ଞା ନୁହଁ।
ଏ ବୀର,
ଚାଲିଯାଅ ସୁନ୍ଦରୀ।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ବୀର, ଆରେ ମୁଁ ପରା ଅତି ସୁନ୍ଦର। ଆସଲ। ଏ ଯୁବକ, ଆପଣ ମତେ ଦେଖିପାରୁଛନ୍ତି?
ସୁନ୍ଦରୀ। ନା ସୁନ୍ଦରୀ।
ଆରେ ମୁଁ ପରା ଅତ୍ୟନ୍ତ ସୁନ୍ଦର। ରୂପରେ ଗୁଣରେ ମୁଁ ଅତ୍ୟନ୍ତ ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ତୋତେ ଦେଖି ମନ ତମ ଅଙ୍ଗେ ପିରୁଅଛି, ପିରୁଅଛି, ପିରୁଅଛି। ଏ ଯୁବକ, ଆରେ।
ଆପଣଙ୍କୁ ଦେଖିଲା ପରଠୁ କାହିଁକି କେଜାଣି ମୁଁ କାମାଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି। ହଁ ବୀର, ଆରେ ଆସଲ ଏ ଯୁବକ।
ଏ କଣ କହୁଛ ସୁନ୍ଦରୀ? କଦାପି ନୁହଁ। ନା।
ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ସେ ଖସାଇ। କିଏ ଯୁବକ? ଏ ବୀର, ଆଜ୍ଞା ଦିଅ। ନା ନା, ଆସ ହେ ଶ୍ରୀରାମ ମତେ କର ହେ ରମଣ।
ଏ ଅସତ୍ୟ କଥା ସୁନ୍ଦରୀ।
ଏ ଯୁବକ, ଆରେ ପ୍ରେମ ପାଇଁ ଆସିଛି ପରା, ଆସ।
ନା ନା।
ଏ ବୀର, ଏ ଯୁବକ, ଆସ ହେ ଶ୍ରୀରାମ ମତେ କର ହେ ରମଣ।
ସୁନ୍ଦରୀ, କଦାପି ନୁହଁ।
ମୋର ସଦା ଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ। ଏ ଯୁବକ, ଆରେ ମୁଁ ପରା ଆସିଛି ଆଜି ପତି ଅନ୍ୱେଷଣ।
ହେ ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ସତରେ ବୀର, ବିଧାତା ଘଟାଇଛି ତୁମ୍ଭ ପରାପତି।
ନା, କଦାପି ନୁହଁ।
ଏ ବୀର, ଆଜ୍ଞା ଦିଅ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା।
ନା ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଆରେ ନା ନା, ଆପଣଙ୍କ ଦାସୀ ହେବି, ସଦା ସର୍ବଦା ଆପଣଙ୍କ ସେବା କରିବି।
ସୁନ୍ଦରୀ, କଦାପି ନୁହଁ। ନା ନା ନା।
ଏ ଯୁବକ, ଆରେ ଆଜ୍ଞା ଦିଅ।
ସୁନ୍ଦରୀ, ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର,
ଏ ବୀର,
ସୀତା ବିନୁ ଆମେ ନେତ୍ର
ନା ନା,
ନ ପରଇ ମୋର।
ୟା ବିନା ଆରେ ଡାକ୍ତର ପତି କର।
ନା ନା।
ଏ ଯୁବକ, ଆସଲ ଏ ୟାକୁ, ଆରେ ପତି କର। ଆରେ ଏ ଯୁବକ, ଆରେ ପ୍ରେମ ପାଇଁ ଅଛି ପରା।
ତାହା ବିନୁ ନ ହରଇ ମୁହି ପର ନାରୀ, ତାହା ବିନୁ ନ ହରଇ ମୁହି ପର ନାରୀ।
ନା ନା, ଏ ବୀର,
ଏ ବଚନ ସତ୍ୟ ପର ଶୁଣ ଗୋ ସୁନ୍ଦରୀ,
ଏ ନାରୀ ବିନା
ଏ ବଚନ ସତ୍ୟ ମୋର
ନା ନା, ଆଗ ନୁହଁ।
ଶୁଣ ଗୋ ସୁନ୍ଦରୀ।
ଏ ଯୁବକ, ଆରେ ୟା ବିନା ମତେ ଚାଲିବନି। ଏ ଯୁବକ, ଏ ବୀର, ଆସଲ। ଆରେ ନା ନା,
ଲକ୍ଷ୍ମଣ ପ୍ରିୟ ମୋର ସାନ ଭାଇ
ଆପଣଙ୍କ ସାନ ଭାଇ।
ଦଇରେ ତାହାର ପତ୍ନୀ
ଆରେ
ସଙ୍ଗତ ନାହିଁ।
ଏ ଯୁବକ, ଏ ବୀର, ଯୁବକ, ଆପଣଙ୍କ ସାନ ଭାଇ ଯାହା ଦରକାର ନାହିଁ ନା, ଠିକ ଅଛି କର।
ପାରୁ ଯେବେ ଲକ୍ଷ୍ମଣର ପାଦ
ଏ ନାରୀ
ଏକ ଭାର୍ଯ୍ୟା
ଏକ ମୁଁ ଦ୍ୱିତୀୟ ପଚାରିବି।
ଅନ୍ୟ
ଅନ୍ୟ ବିଦ୍ୟା
ଆଗ ଅଛି ସତ୍ୟ କରି
ଆରେ ବୃଥାଟାରେ ଆଳାପ କରୁଛ। ନା ନା,
ବୈଦେହୀ
ଏ ଯୁବକ, ୟା ବିନା ଆରେ ୟାର ନାମ ଅତି ସୁନ୍ଦର।
ବିନୁ ଅନ୍ୟ ନାରୀ
ତାହେଲେ
କଦାପି ନୁହଁ।
ଏ ଯୁବକ, ଆରେ ଏ ନାରୀ ଆପଣଙ୍କ ଧର୍ମପତ୍ନୀ। ନା ନା, ଏ ଯୁବକ, ଆପଣ ବି ଗ୍ରହଣ କରନ୍ତୁ।
ସୁନ୍ଦରୀ, କଦାପି ନୁହଁ। ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ଆରେ ଏ କି କଥା?
ହଁ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସେ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଆହା, ଏ ବୀର
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ପ୍ରେମ ଦାନ।
ଅତ୍ୟନ୍ତ ସୁନ୍ଦର।
ଯାଅ ସୁନ୍ଦରୀ, ଯାଅ।
ହଁ, ଯିବି ନିଶ୍ଚୟ।
ଆଗୋ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ଯିବି।
ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ସୁନ୍ଦର। ଆରେ ଆଜ୍ଞା ତ ମିଳିଗଲା, କାହିଁକି ବିଳମ୍ବ କରିବି ଯେ? ଏଇ ଯୁବକ ତ ଥିଲା ଶ୍ୟାମଳ ବର୍ଣ୍ଣ, ତା ଭାଇ ଲକ୍ଷ୍ମଣ ଗୌର ବର୍ଣ୍ଣ, ଅତ୍ୟନ୍ତ ସୁନ୍ଦର, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ଆହା, ତା ନିକଟକୁ ଚାଲି ଯାଇ ମାଗିନେବି ପ୍ରେମ ଦାନ। ଅତ୍ୟନ୍ତ ସୁନ୍ଦର। ହଁ,
ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ
ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ଆରେ କଣ ପାଇଁ ସୁନ୍ଦରୀ?
ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି, ହଁ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସାଥିରେ ରହି ଆପଣଙ୍କ ଶ୍ରୀଚରଣରେ ସେବା କରିବି।
ହେ ସୁନ୍ଦରୀ, ଆରେ ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ, ଅତି ସୁନ୍ଦର। ମୋ କରମ
ଆରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ଏ ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ?
ହଁ,
ଆରେ ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଅସମ୍ଭବ କାହିଁକି?
ତାହେଲେ ସୁନ୍ଦରୀ, କଥା ଏକ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ।
ଆରେ ଏ ଯୁବକ,
ହେ କରମ
ଏ କି କଥା?
ହେ କି ଯୋଗେ ଆସିଲୁ ଆରେ ସୁନ୍ଦରୀ,
ପ୍ରେମ ପାଇଁ
ହିଆରେ ବେଗେ ବେଗେ ଯା ଯାଏ ତୋ ଫେରି ଏ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି।
ଏ ପ୍ରାଣ, ଚାଲିଯିବି ନା ତ ଆଗ ଯିବି ନାହିଁ।
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ,
ଆରେ ମୁଁ ପରା ଆସିଛି ପ୍ରେମ ପାଇଁ। ଏ ଯୁବକ, ଆଗ ଚାଲିଯିବି ନା ତ।
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ। ଓ କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି। ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ, ସୁନ୍ଦରୀ, ହେ ନା ନା।
ନା ତ। ଏ ବୀର, ଆରେ ପ୍ରେମ ଆରେ ଏ ପ୍ରାଣ ଚାଲିଯିବି, ଆଗ ଯିବି ନାହିଁ। ମୁଁ ପରା ଆସିଛି ପ୍ରେମ ପାଇଁ। ନା ତ।
ହେ ରତନ ପରି ତ୍ରିଚାପ ଧାରୀ ତାହାକୁ ଛାଡ଼ିଲୁ, ତାହାକୁ ଛାଡ଼ିଲୁ।
ଏ ଯୁବକ, ଆପଣଙ୍କ ବଡ ଭାଇ?
ହେ ସୁନ୍ଦରୀ, ହଁ ହଁ,
ନା ନା, ତାଙ୍କଠୁ ନା ଆପଣ ଅଧିକ ସୁନ୍ଦର।
ହେ ରାନା, ଓ ମୁକାତ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଏ ଯୁବକ, ଆପଣ ନା ଅତ୍ୟନ୍ତ ସୁନ୍ଦର ସତ କି?
ହେ ସୁନ୍ଦରୀ, ହଁ, ହେ ନା ନା। ଓ ଭାଇ
ଏ
ବାରିଜାତ ମୋହର ଚାହିଁଛି ଦରକାର, କି ପ୍ରେମ କରିବୁ ମୋ ସୁନ୍ଦରୀ, ବେଗେ ବେଗେ ଯା ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ଫେରି। ହଁ ସୁନ୍ଦରୀ,
ନା ନା,
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି।
ହେ ସୁନ୍ଦର, ହେ ନା ନା।
ହଁ, ଆଜ୍ଞା ଦିଅ।
ଓ ପଥ ତୁମର ଶରୀର ମୋର ଜ୍ଞାନ ନାହିଁ କିଛି, କରି ବେଗେ ବେଗେ ଯା ଯା ଏଠୁ ଫେରି।
ଏଠୁ ଫେରୁଥିବି?
ହଁ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ।
ନା ନା, କଦାପି ଯିବିନି। ଏ ବୀର, ଆରେ ପ୍ରେମମୟୀ ଆସିଲି ପରା। ଏ ଯୁବକ, ଆପଣ ମତେ ଗ୍ରହଣ କରିବେନି?
ହେ ସୁନ୍ଦରୀ, ହେ ନା ନା,
ଯୁବକ, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ହେ ସୁନ୍ଦରୀ, ହେ କଣ କହୁଛୁ ସୁନ୍ଦରୀ?
ସତରେ ବୀର, ଆପଣଙ୍କ ରୂପ ନା କୋଟି ଲାବଣ୍ୟ।
ହେ ସୁନ୍ଦରୀ, ହଁ, ହେ ନା ନା ନା,
ହେଲେ ଏ ସୁନ୍ଦର ଶରୀରରେ,
ହଁ
ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହଁ ସୁନ୍ଦରୀ,
ମସ୍ତକରେ ଅଛି ଜଟାଭାର,
ଏ କଣ କହି ଚାଲିଛୁ ସୁନ୍ଦରୀ?
ଆପଣଙ୍କ କାନ୍ଧରେ ଧନୁଶର।
ହଁ, ହେ ସୁନ୍ଦରୀ,
ଆପଣଙ୍କ ଏ ରୂପ ଆଉ ବେଶ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି।
ଆରେ କଣ ସୁନ୍ଦରୀ?
କଣ ଜାଣିଛ?
ହଁ,
ତତେ କିଏ ଗଲା ମନ ଚାରିରେ ଜଟାଧାରୀ, ତତେ କିଏ ଗଲା ମନ ଚାରିରେ ଜଟାଧାରୀ। ଏ ବୀର, ଆପଣ ନା ଅତି ସୁନ୍ଦର। ଏ ଯୁବକ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ ଗଲା ମନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ, ହେ ନା ନା, ହେ ସୁନ୍ଦରୀ, ଏ କଣ କହୁଛୁ ସୁନ୍ଦରୀ?
ଏ ବୀର, ଆପଣ ନା ପ୍ରେମରେ ଆକୁଳ।
ହେ ନା ନା,
ଏ ଯୁବକ, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ହେ ହେ ସୁନ୍ଦରୀ, ଏ କଣ କହୁଛୁ?
ଏ ଯୁବକ, ଆପଣଙ୍କ ବେଶଭୂଷା ନା ଆଦୌ ସୁନ୍ଦର ନୁହଁ।
ହଁ,
ମାରୁଛି କାମସର ମନ ହୁଏ ଅଥୟ।
ହେ ସୁନ୍ଦରୀ,
ହଁ ବୀର, କାମାଜଳରେ ସହ୍ୟ କରିପାରୁନି।
ହେ ସୁନ୍ଦରୀ,
ହଁ ହଁ, ମାରୁଛି କାମସର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ ଗଲା ମନ ଜଟାଧାରୀ। ଏ ବୀର,
ହେ ସୁନ୍ଦରୀ,
ସୁନ୍ଦର ଏ ଅରଣ୍ୟ ମଧ୍ୟରେ
ହେ ସୁନ୍ଦରୀ,
ହଁ ହଁ, ଦୁର୍ଗମ ଅରଣ୍ୟ ସ୍ଥାନ ହେଉଛି ଅସୁରଙ୍କ ଘର।
ହଁ, ସୁନ୍ଦରୀ,
ହେଲେ ଆପଣ କରୁଛନ୍ତି ମତେ?
ସୁନ୍ଦରୀ, ଘରେ ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ପିତା ଦଶରଥଙ୍କୁ କପଟ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ଘରକୁ ପଠାଇଥିଲେ।
ହଁ ବୀର। ଏ ବୀର,
ଆରେ ଅଯୋଧ୍ୟାର ରାଜପୁତ୍ର କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର,
ହଁ ହଁ, ପାଟ ପୀତାମ୍ବର।
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ।
ହଁ ବୀର। ଆରେ ଏ ବୀର,
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷରେ ମୋ ନିକଟକୁ ଚାଲି ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ହଁ, ଅସମ୍ଭବ କାହିଁକି?
କାହିଁକି ନା ସୁନ୍ଦରୀ, ଆରେ ମୁଁ ହଉଛି ବିବାହିତ।
ଏ ବୀର,
ପରି ପତ୍ନୀ ଥାଉ ଥାଉ ମୁଁ ତୋତେ କଣ ଗ୍ରହଣ କରିବି ସୁନ୍ଦରୀ? ଏ ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ।
ଏ ଯୁବକ,
ଆଉ ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ?
ଏ କି କଥା?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଆଜି ମୋ ପାଇଁ କି ଭରତ? ଏ ଯୁବକ,
ଶୁଣି ବୋଲନ୍ତି ଲକ୍ଷ୍ମଣ,
ଏ ଯୁବକ,
କାଳ ବିବାହ ଅଛି ମୁହିଁ ଗଜାର ଗୋରାରେ ରତନ। ଉର୍ମିଳା ମୋ ଭାର୍ଯ୍ୟା ଯାର ଗୋରାରେ ରତନ।
ଏ ବୀର,
ଏ ସୁନ୍ଦରୀ, ଆରେ ଚାଲିବ ସୁନ୍ଦରୀ।
ଏ ଯୁବକ,
ଏ ସୁନ୍ଦରୀ,
ଆପଣଙ୍କ ଦ୍ୱିତୀୟ ଭାର୍ଯ୍ୟା ହେବି। ନା ନା, ଆପଣଙ୍କ ସେବା କରିବି। ହେ ବୀର, ଆପଣଙ୍କ ସେବା କରିବି।
ଏ ସୁନ୍ଦରୀ, ଆରେ ଚାଲିବ ସୁନ୍ଦରୀ। ହଁ ସୁନ୍ଦରୀ।
ଏ ବୀର, ଆସୁନ।
ଆସିଛି ମୁହିଁ ଗୋରାରୀ ରତନ।
ଆପଣଙ୍କ ସେବା କରିବି।
ଶ୍ରୀଚରଣେ ସେବା ଯାର ଗୋରାରୀ ରତନ। ଏ ସୁନ୍ଦରୀ, ଏ ନା ନା, ଆରେ ଚାଲିବ ସୁନ୍ଦରୀ। ହଁ ହଁ ସୁନ୍ଦରୀ, ଏ ସୁନ୍ଦରୀ।
ନା ନା,
ସୁନ୍ଦରୀ ନବନ ବୀଣା
ଏ ବୀର,
ଏ ବିଜୟ ସୁମୋହନ
ଏ
ଏ ସୁନ୍ଦରୀ,
ପ୍ରେମ କରିଛନ୍ତି ପରା।
ଏ ସୁନ୍ଦରୀ,
କଣ ଥରେ ଏ ଯୁବକ,
ପ୍ରେମ ଭିକ୍ଷା ମାଗୁ ଅଛୁକ ତୁହି ଗୋରାରୀ ରତନ।
ପ୍ରେମ ପାଇଁ ପରା।
ପ୍ରିୟ ବରାବର ଗୋରାରୀ ରତନ। ଏ ସୁନ୍ଦରୀ, ଆରେ ଏଠୁ ଚାଲିଯା ସୁନ୍ଦରୀ। ହଁ ହଁ।
କଦାପି ଯିବିନି।
ବିନୟ କହୁଛି ବାରେ,
କାହିଁକି? କାହିଁକି?
ଫେରିଯା ସୁନ୍ଦରୀ ନିଜ ପାଖରେ ଗୋରାରୀ ରତନ।
ଫେରିଯିବି।
ରହେ ବୀର ବିନୋଦର ଗୋରାରୀ ରତନ। ଏ ସୁନ୍ଦରୀ, ଏଠୁ ଚାଲିଯା ସୁନ୍ଦରୀ।
ଫେରିଯିବି।
ନା ନା ସୁନ୍ଦରୀ।
ନା ନା, କଦାପି ନୁହଁ।
ବୁଝିଲୁ ସୁନ୍ଦରୀ, ଆରେ ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନହିବ ସୁନ୍ଦରୀ।
ଏ ବୀର, ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ଯୁବକ,
ଶୁଣି ଲକ୍ଷ୍ମଣ ରାଜ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଏ ବୀର, କଣ ପାଇଁ କି ଭରତ?
ହେ ସୁନ୍ଦରୀ, ଶୁଣ ସୁନ୍ଦରୀ।
ସ୍ୱାମୀ,
ମୁଁ ଛିଣା ଦାସ ଜଣେ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବେ ସୁନ୍ଦରୀ?
ଆରେ ନା ନା,
ହେ ନା ସୁନ୍ଦରୀ ନା, ହେ ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭାଜନ।
ମୋ ପରିବା ଏ ବୀର,
ଚାଲିଯା।
ଗ୍ରହଣ କରିବେନି ଏହି କଥା। ଆରେ
ତୋ ଚରଣ ସୁନ୍ଦରୀ ଗୋ, ଚରଣ ସୁନ୍ଦରୀ ଗୋ, ଶ୍ରୀରାମ କପଟ, କର ପଥ ଧରି କହେ ସଦା ଶିବ ବଚନ।
ଏ କହୁଛନ୍ତି ନା ନା, ଆଉ ରହିବିନି।
ହେ ସୁନ୍ଦରୀ, ଆରେ ଚାଲିଯା ସୁନ୍ଦରୀ।
ଆରେ ଏ ବୀର, ଏଇଠୁ ଚାଲିଯିବି? ନା ନା, ଯିବିନି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହଁ, ହଁ।
ନା ଆଉ
ହେ ସୁନ୍ଦରୀ, ତୁ ଆଉ କାଳ ବିଳମ୍ବ ନ କରି ତୁ ଏଠୁ ଚାଲିଯା ସୁନ୍ଦରୀ।
ହଁ,
ଆରେ ମୋ ଠାରେ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ହେ ନା ସୁନ୍ଦରୀ ନା, ତୁ ଏଠୁ ଶୀଘ୍ର ଶୀଘ୍ର ଚାଲିଯା ସୁନ୍ଦରୀ।
ଏଇଠୁ ଚାଲିଯିବି, ତାହେଲେ ଆପଣ ମତେ ଗ୍ରହଣ କରିବେନି?
ହଁ, ହେ ନା ସୁନ୍ଦରୀ,
ଆରେ ଏ ତ ବଡ ଆଶ୍ଚର୍ଯ୍ୟ କଥା। ପ୍ରଥମେ ତ ଯାଇଥିଲି ୟାର ଅଗ୍ରଜ ପାଖକୁ, ମାଗିଥିଲି ପ୍ରେମଦାନକୁ, ମତେ ପ୍ରେମ ନ ଦେଇ ଏକ ପତ୍ନୀ ବ୍ରତା କହି ତା ସାନ ଭାଇ ପାଖକୁ ପଠାଇ ଦେଇଥିଲା। ହେଲେ କେତେ ନେହୁରା ହେଲି, କାକୁତି ମିନତି କଲି, ଏ ଲକ୍ଷ୍ମଣ ମତେ ପ୍ରେମ ଦେଲାନି। ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଏ କୁଳାଙ୍ଗାର ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ଏମାନଙ୍କୁ ଦେଖେଇଦେବି ମୁଁ ଅସଲ ରୂପ।
ହେ ସୁନ୍ଦରୀ, ତୁ ଭଲ ଭାବରେ ଜାଣିଥ ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ନା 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 ନା, ତମକୁ ଦେଖେଇଦେବି ମୋର ପରିଚୟ।
ହେ ସୁନ୍ଦରୀ।
ତାହା ଶୁଣି ସୂର୍ପଣଖା ଗଲା ତହୁଁରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଠାକୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା। ଆପଣଙ୍କ ସାନ ଭାଇ ମତେ ମନା କରିଦେଲା। ପ୍ରବୋଧ କରିଣ କୁମ୍ଭ ଛାମୁକୁ ମିଶିଲା। ହଁ, ମଦନ ଆରତି ମୁଝେ ହୋଇଲା ବାରି। ଏ ତ କଥା ସମାଜରେ ମୁଁ ମାତ୍ର ସହ୍ୟ କରିପାରୁନି। ତୁମ୍ଭେ ମୋର କଥା ନ ଜାଣ ରଘୁ ସାଇଁ, ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଜାଣିଛ, ମୋ ଜ୍ୟେଷ୍ଠ ଭ୍ରାତା ରାବଣ ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। କୁମ୍ଭକର୍ଣ୍ଣ ବିଭୀଷଣ ମୋ ଭ୍ରାତା। ମତେ ବର ବନ୍ଧୁ ହୋଇବେ ତୁମ୍ଭର। ଏ ତ କଥା ଆପଣ ଏ ବୀର, କାହିଁକି ଅବା କାଳ ବିଳମ୍ବ ଯେ? ଆପଣ ଅତି ଶୀଘ୍ର ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ହଁ ବୀର, ଆଜି ଆପଣଙ୍କ ସେବା କରିବି। ଏଇ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସାଥିରେ ରହିବି।
କଣ କହୁଛ ସୁନ୍ଦରୀ?
ହଁ ବୀର।
ଗୋ କଥା ମାନ
ଅତ୍ୟନ୍ତ ସୁନ୍ଦର, ଆପଣ ମତେ ଗ୍ରହଣ କରନ୍ତୁ।
କଦାପି ନୁହଁ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇକି ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହେ ସୁନ୍ଦରୀ, କାହିଁକି ନା ତୁମକୁ ଫେରିଯିବାକୁ ହବ।
କଣ?
ଫେରିଯାଅ,
ଏ ଯୁବକ,
ଫେରିଯାଅ ସୁନ୍ଦରୀ।
ଏଇଠୁ ଚାଲିଯିବି। ଏ ଜଟାଧାରୀ, ତୁ ଜାଣି ନାହୁଁ, ତୁ ଜାଣି ନାହୁଁ ଏ ସୂର୍ପଣଖା ଚାହିଁଲେ କଣ କରିପାରେ।
ହେ ସୁନ୍ଦରୀ,
ଏରେ ଯଶ ଛାଡ଼ି ରାମ କରୁଅ କାରଣ, ସୀତାଙ୍କୁ ଖାଇଲେ ତ ସରିବ ବଳପଣ। ଖାଇବି ଏତେ ବୋଲି ନିଜ ରୂପ ଶୁଣି। ଏତେ ବୋଲି ନିଜ ରୂପ ଧରି ରଖ ତୁଣି, ପ୍ରତିଜ୍ଞା ଦେଖାଇଲ କହଇ ଶିର ଧୂଳି। ଏ ଜାନକୀଙ୍କ ଉପରକୁ ମାରି ନ ପଡ଼ିଲ, ଜାନକୀଙ୍କ ଉପରକୁ ମାରି ନ ପଡ଼ିଲ।
ଖାଇବ ରାକ୍ଷସୀ ବଢ଼ାଏ କରୁଛି ଛାତି।
ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ଭାଇ ନାସିକର ତେଣ କୋପ କରେ ରାକ୍ଷା ଧରି। ତାକୁ ଯେ ଡରାଉଛି ଲକ୍ଷ୍ମଣ ଚକ୍ର ପ୍ରାୟ କରିଣ ବୁଲାଏ ପ୍ରେମୀ ନାସିକା ଶ୍ରବଣ ବେଗେ ଛେଦ ହୋଏ ହାଡ଼। ବୋଲେ ସଦାଶିବ ଭାଇ ଉଗ୍ର ଅନନ୍ତର। ଭାଇ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଏହି ରାକ୍ଷସୀର ନାସା ଶ୍ରବଣ ଛେଦନ କର। ଯାଅ ଭାଇ।
ଯଥାଜ୍ଞ ଭାଇ, ଆପଣଙ୍କ ଆଜ୍ଞାକୁ ସେଇ ଅନୁସାରେ ଆଜ୍ଞା ଯାଇଥିଲେ ରାକ୍ଷସୀକୁ ରେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରେ ରକ୍ଷା ନାହିଁ ରେ ରାକ୍ଷସୀ, ସମାପ୍ତ ହୁଆ ରାକ୍ଷସୀ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲା। ସୂର୍ପଣଖା ମୁଖ ଚାହିଁ ବଚନ ବଳିଲା। ସାମାନ୍ୟ ଭାବୁଅଛୁ
ଏଥର ପାଇଲୁ ତୁ ଶାସ୍ତି। ହେ ମାତା,
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ସ୍ତ୍ରୀ ହତ୍ୟା କରିବ?
ହାତ ଦେଲେ ରାକ୍ଷସୀକୁ ପଖାଇ ବି ପାରିବି।
ଲକ୍ଷ୍ମଣ, ନାଇଁ,
ମାତା,
ଅକାରଣେ ସ୍ତ୍ରୀ ବଧ କର ନାହିଁ।
ହେ କଣ କହୁଛନ୍ତି
ଏ ରାକ୍ଷସୀକୁ ଛାଡ଼ିଦିଅ,
ମାତା?
ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ହେ ନା ମାତା ନା, ହେ କଣ କହୁଛ ମା?
ହେ ସ୍ୱାମୀ,
ଦେବୀ ଜାନକୀ,
ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି।
ଭ୍ରାତା ଲକ୍ଷ୍ମଣ, ଦେବୀ ଜାନକୀ ଯାହା କହୁଛନ୍ତି
ଭାଇ, ହଁ,
ସବୁ ସତ୍ୟ ଭାଇ।
ତାହେଲେ ରାକ୍ଷସୀକୁ ଛାଡ଼ିଦେବି ଭାଇ?
ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇବ।
ହେ ଭାଇ, ହେ ରାକ୍ଷସୀକୁ ଛାଡ଼ିବା କଥା ନାହିଁ ଭାଇ।
ଭାଇ, ରାକ୍ଷସୀକୁ
ଦେଖି କରି ସୀତା
ଭାଇ।
ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଦନ ବୋଇଲେ ଚାହିଁ, ବଦନ ବୋଇଲେ।
ହେ ଭାଇ, ଏ କଣ କହୁଛୁ ଭାଇ?
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ।
ହେ ଭାଇ, ଭାଇ, ନା ନା, ଛାଡ଼ି ଦିଅ।
ଦୋଷ ଅନୁରୂପେ ଶାସ୍ତି ପାଇଲା କେହି ଶାସ୍ତି ପାଇଲା କେହି।
ହେ ଭାଇ, ହେ ଭାଇ,
ରାବଣ ବାହାରବା।
ହେ ଭାଇ, ଭାଇ,
ପ୍ରାଣେ ନାଶ କର ନାହିଁ ବଧ
ହେ ଭାଇ,
ଧର୍ମ ନାଶ
ନା ନା,
ଅବତାର।
ହେ ଭାଇ,
ଭ୍ରାତା ଲକ୍ଷ୍ମଣ, ସ୍ତ୍ରୀ ବଧ କରି ପରା ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ହେ ଭାଇ, ନା ନା ନା
ତାହେଲେ ଆଉ କାଳ ବିଳମ୍ବ ନାହିଁ କି ଭାଇ?
ଭାଇ,
ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଳାଇ।
ଯଥାର୍ଥ
ତାପରେ ରାବଣ ଆଇବା ତାର।